ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କର ବିଷ୍ଣୁ ଭାଇମାନେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ନା? ସେମିତି ଭଲରେ ରୁହ ଭାଇ ଓ ଭଉଣୀମାନେ, ସମସ୍ତେ ପୁରା ବିନ୍ଦାସ ରୁହ। ତୁମର ବିଷ୍ଣୁ ଭାଇ ଟିକେ କିଛି କହିବାକୁ ଚାହୁଁଛି, ସେଥିପାଇଁ ମୁଁ ପୁଣି ଆସିଛି ଇନଷ୍ଟାଗ୍ରାମ, ୟୁଟ୍ୟୁବରେ। ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ମୋ ଲାଇଫ୍ରେ କିସ ହେଇଛି, କିସ ନାହିଁ, ମୁଁ ତୁମମାନଙ୍କୁ ସମସ୍ତଙ୍କୁ କହିବି। ବହୁତ କଷ୍ଟ, ଦୁଃଖ ବହୁତ କିଛି ଅଛି, ସେଥିପାଇଁ ଟିକେ ତୁମ ଟିକେ ଟାଇମ୍ ବାହାର କରି ତୁମ ବିଷ୍ଣୁ ଭାଇର ଭିଡ଼ିଓଟାକୁ ଦେଖନ୍ତୁ ପ୍ଲିଜ୍, ମୋର ରିକ୍ୱେଷ୍ଟ। ମାନେ ପୁରା ହେଡ଼ଫୋନ୍ ଫେଡ଼ଫୋନ୍ ଲଗେଇ ଦିଅ, ହେଲା। ହେଡ଼ଫୋନ୍ ନ ଲଗାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିଛି ଭିଡ଼ିଓରେ ଭାଷା ବି ହେବନି। ଦୟାକରି ବିନ୍ଦାସରେ ଦେଖ, ସମସ୍ତ ଫ୍ୟାମିଲି ସାଥିରେ ଦେଖ ବି, ଦେଖିଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଜାଣିଥିବେ ମୁଁ ଗୋଟେ ଛୋଟ ୟୁଟ୍ୟୁବର କି ଛୋଟ ରୋଷ୍ଟର ବୟ। ମୋତେ ସମସ୍ତେ ଜାଣିପାରୁଥିବେ। ମୁଁ ହେଉଛି ତୁମର ବିଷ୍ଣୁ ଭାଇ ରୋଷ୍ଟର ବୟ। ସମସ୍ତେ ରୋଷ୍ଟର ବୟ ବିଷ୍ଣୁ ଭାଇ କହିଲେ କି ଜାଣିପାରନ୍ତି କି ନାଇଁ ଜାଣିପାରନ୍ତି, ରୋଷ୍ଟର ବୟ କହିଲେ ସମସ୍ତେ ଟିକେ ଟିକେ ଆମ ଏରିଆରେ, ପାଖାପାଖି ଏରିଆରେ ସମସ୍ତେ ଟିକେ ଜାଣିଥିବେ। ମୁଁ ହେଲା ରୋଷ୍ଟର ବୟ। ଏଇ ରୋଷ୍ଟର ବୟର ଟିକେ କାହାଣୀ ଅଛି, ସମସ୍ତେ ଟିକେ ଶୁଣନ୍ତୁ କି ଯେଟା ଘଟିଛି ମୁଁ ସେଇଟା କହୁଛି। ଭାଇମାନେ, ତୁମେମାନେ ସମସ୍ତେ ଜାଣିଥିବ ମୁଁ ଗୋଟେ ରୋଷ୍ଟର, ରୋଷ୍ଟ ମାରେ ଭିଡ଼ିଓ, ସମସ୍ତଙ୍କୁ ରୋଷ୍ଟ ମାରିଛି। କାହାର ମୋର ପାର୍ସନାଲି ନାହିଁ ଯେ ମୁଁ ତାକୁ ହିଁ ଟାର୍ଗେଟ୍ କରି ରୋଷ୍ଟ ମାରେ, ସେମିତି କିଛି ନାହିଁ। ଯେଉଁମାନେ ସେମିତି କାମ କରେ ସମସ୍ତଙ୍କୁ ମୁଁ ରୋଷ୍ଟ ମାରେ। ଗୋଟେ ମୁଁ ରୋଷ୍ଟ ମାରିଥିଲି A1 ବାରିପଦାକୁ। ତାକୁ ମୁଁ ରୋଷ୍ଟ ମାରିଥିଲି କି ପାଇଁ ସିଏ କଲେଜ ସ୍କୁଲର ଭିଡ଼ିଓ ପକାଉଥିଲା, ସେଥିପାଇଁ ମୁଁ ତାକୁ ରୋଷ୍ଟ ମାରିଥିଲି। ଭାଇମାନେ ସମସ୍ତେ କହିଥିଲେ, ବିଷ୍ଣୁ ଭାଇ ତାକୁ ରୋଷ୍ଟ ମାର, ରୋଷ୍ଟ ମାର। ତାକୁ ମୁଁ ରୋଷ୍ଟ ମାରିଥିଲି। ରୋଷ୍ଟ ମାରିବା କିଛି ସମୟ ପରେ, କିଛି ଦିନ ପରେ ବହୁତ କିଛି ଇସ୍ୟୁ ହେଲା। ସେଇ ଇସ୍ୟୁଟାକୁ ମୁଁ ଆପଣଙ୍କୁ ପାଖରେ ଦେଖାଇବାକୁ ଚାହୁଁଛି। ତୁମର ଭଦ୍ର A1 Baripada, ସେ ମୋ ଲାଇଫରେ ଏମିତି ସବୁ କରିଛି, ସେଥିପାଇଁ ମୁଁ ତାକେ ତା ନାଁ ହିଁ ନେବି। ଆଉ ଯାଇଥିଲ କି ତୁମର କି ପ୍ରୋବ୍ଲେମ୍, କି ପାଇଁ ଯାଇଥିଲ, ଗାଣ୍ଡିରେ କୀଡ଼ା ଲାଗିଥିଲା କି ପାଇଁ ଯାଇଥିଲ ସେଟେ, ମୋର କିଛି I don't care. ତୁମେ ଯିଏ ମାନେ ଯିଏମାନେ ଯିବେ ଏବେ ଯାଇକି ଦେଖ ଯାଇଥିଲ, ସେଇଟା ମୋର କିଛି ଫରକ ନାହିଁ। ଏବେ ତାର ମୋର କଥା ଅଛି କି ପାଇଁ ସେଇଟା ହୋଇସାରିଛି, ଘଟି ସାରିଛି। ଏବେ ମୁଁ ଦେଖେଇବାକୁ ଚାହୁଁଛି ପବ୍ଲିକକୁ, ତୁମର A1 Baripada ନାଁଟା ହେଉଛି A1 Baripada, ମୁହଁଟା ହେଉଛି ଛୁଚୁନ୍ଦ୍ରା ପଡ଼ିଆ। ଭାଷା ତ କହିବିନି, ହେଲେ ଏମିତି ଏମିତି ୱାର୍ଡ଼ କୁହାଯିବ, ସେଟାକୁ ଦେଖିବ। ତା ବହୁତ ତାର ଫ୍ରେଣ୍ଡ ଫଲୋଇଂ ପଛରେ ଅଛନ୍ତି, ବହୁତ ବଡ଼ ବଡ଼ ୟୁଟ୍ୟୁବର, ବଡ଼ ବଡ଼ ସପୋର୍ଟ କରୁଥିବା ପିଲାମାନେ ସମସ୍ତେ ଅଛନ୍ତି।
ପାଳନା ପାଳ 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 ପାଳନା।
ଯାହା ତ କରିଛି ସେମାନେ, ମୋତେ ତ କରିଲେ କରିଲେ, ଆମ ଫ୍ୟାମିଲି ବିଷୟରେ ବହୁତ କିଛି। ଯଦି ତୁମମାନଙ୍କର ଦମ୍ ଥିଲା ତାହେଲେ ମୋର ଏଗେନ୍ଷ୍ଟ ଭିଡ଼ିଓ ବନେଇ ତ ମୋ ଘରକୁ ଯାଇଥିଲେ ଭାଇମାନେ, ଦୟାକରି ଭିଡ଼ିଓଟା ମୁଁ ଭିଡ଼ିଓଟା ପକାଇ ଦେଉଛି। ଦୟା ମାନେ ଭାଇମାନେ, ତୁମେମାନେ ଭିଡ଼ିଓଟାକୁ ଦେଖିବ, ତାପରେ କହିବ ବିଷ୍ଣୁ ଭାଇ ତୁମେ ଭୁଲ କରିଥିଲ କି ଠିକ୍ କରିଥିଲ। ଦୟାକରି ଭିଡ଼ିଓଟାକୁ ଦେଖ, ତାପରେ କମେଣ୍ଟ ମାଧ୍ୟମରେ ଜଣେଇବ ଏଇଟା ମୁଁ ଭୁଲ କରିଛି କି ସିଏ ଭୁଲ କରିଛି କି ମୁଁ ଭୁଲ କରିଛି। ଯଦି ମୋର ଭୁଲ ଅଛି ଭାଇମାନେ, ମୁଁ ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମ ଡିଲିଟ୍ କରିଦେବି ଯଦି ମୋର କିଛି ଭୁଲ ଅଛି। ମାନୁଛୁ ମୁଁ ଯଦି ଭାଷା କୁହେ, ଆଜିକାଲି ପିଲାମାନେ ସମସ୍ତେ ଭାଷା କୁହନ୍ତି। ଗୋଟେ ଛୋଟ ପିଲା କହିବ ମା, ଗୋଟେ ଛୋଟ ପିଲା ଯଦି ତୁମେ ତାକୁ କହିବ ଭାଷା, ଆଜିକାଲି ସମସ୍ତେ କୁହନ୍ତି, ମୁଁ ବି କହିଛି। ସେଟା କେହି ବୁଝିଲେନି ଯେ କି ପାଇଁ ବିଷ୍ଣୁ ଭାଇ ଭାଷା କହୁଥିଲା। ଭାଷା କହୁଥିଲା କଲେଜ ସ୍କୁଲ ଭିଡ଼ିଓ ପକାଉଥିଲା, ସେଥିପାଇଁ ମୁଁ ଭାଷା କହୁଥିଲି। ତମ ମା ଭଉଣୀମାନଙ୍କୁ ଦେଖାଅ, ଯଦି ତୁମେ ଇଚ୍ଛା ହେଉଛି ଦେଖାଅ। ତୁମେମାନେ କଲେଜ ସ୍କୁଲ ସାମ୍ନାରେ ଯାଇକରି ମା ଭଉଣୀମାନଙ୍କୁ ଦେଖେଇବ। ଆରେ ମେଳା ଅଛି, ହାଟ ଅଛି, ବଜାର ଅଛି, ମାର୍କେଟ ଅଛି, ଯେ ଅଛି ସବୁ କିଛି ଅଛି, ସେଗୁଡ଼ା ଦେଖାଅ। ତୁମେ କଲେଜ ସ୍କୁଲ ସାମ୍ନାରେ କିସ ଅଛି ରେ ମାଗିଆ, ସରି, ସ୍କୁଲ ସାମ୍ନାରେ କିଛି ଅଛି ରେ ମାର ଭଦ୍ର ଛୁଆମାନେ? ତୁମେମାନେ ସେ କଲେଜ ସ୍କୁଲ ସାମ୍ନାରେ ଆଉ ଆଖିରେ ତୁମମାନଙ୍କୁ କିଛି ଦେଖାଯାଉନି ପେଲେଇ ଭଦ୍ର ଛୁଆମାନେ। ଭାଇ ଖାଲି କଣ୍ଟ୍ରୋଲ ହେଉଛି। ହେଲେ ତୁମେମାନେ ଏବେ ଦେଖୁଛ ଚେହେରା, ପଛ ଚେହେରାଟାକୁ ମୁଁ ପଛ ଭିଡ଼ିଓ ଗୁଡ଼ା ଦେଖେଇବି ଯେ ଲାଇଫରେ 3 ମାସ ନାହିଁ, 3 ମାସ ନାହିଁ, 6 ମାସ କଷ୍ଟ ପାଇକରି ମୁଁ କଣ୍ଟ୍ରୋଲ କରି ରଖିଥିଲି। ଭିଡ଼ିଓ ପକେଇଥିଲିନି କି ୟୁଟ୍ୟୁବ୍ ବି ଚଲାଉଥିଲିନି, ଇନଷ୍ଟାଗ୍ରାମ ନାହିଁ। ତୁମେ ଭାବୁଥିବ ମୁଇଁ ମାନେ ଏରିଆରେ ନାହିଁ, ମାନେ ବିଲୁପ୍ତ ହେଇଯାଇଥିଲି, ମାନେ ମରିଯାଇଥିଲି ଯିଏ ହେଲେ ଭାବ ମୋତେ ହେଲା। ସେମିତିରେ ଲାଇଫରେ ସେମିତିରେ ଥିଲି ମୁଁ। ସପୋର୍ଟ ମାଛି ଭାଇମାନଙ୍କର ବହୁତ ସପୋର୍ଟ ଅଛି। ଏମିତି ସପୋର୍ଟ ରହିବ ମାନେ ମୁଁ ଆଉ କାହାରିକୁ ଭାବିଥିଲିନି, ବହୁତ ସପୋର୍ଟ କରିଥିଲେ। ସମସ୍ତଙ୍କୁ ଲଭ୍ you, ଧନ୍ୟବାଦ। ଏବେ ଯେଉଁ ମୁଁ ଦେଖେଇବାକୁ ଚାହୁଁଛି, ସମସ୍ତେ ଟିକେ ପୁରା ଭିଡ଼ିଓଟାକୁ ଦେଖିବା ପାଇଁ ପୁରା ମଜବୁତ ହେଇକି ରୁହ। କି ପାଇଁ ହେଲେ ତୁମମାନଙ୍କୁ ରାଗ ମାଡ଼ିବ, ଏଇଟା ମନେ ରଖିଥିବ, ରାଗ ମାଡ଼ିବ। ରାଗ ମାଡ଼ିଲେ କମେଣ୍ଟ ସେକ୍ସନ୍ ଅଛି, ଟିକେ ମା ଭଉଣୀ ବକିପାର, ତୁମର ଇଚ୍ଛା ହେଲା। ଏବେ ତୁମର ଇନଷ୍ଟାଗ୍ରାମ ଅଛି, ସୋସିଆଲ ମିଡ଼ିଆ ଅଛି, ତ ସେଠି ଆମେ ଆବାଜ ଉଠେଇ ପାରିବା।
ଫ୍ୟାମିଲି ଉପରେ ଯିବାର ମାନେ କାରଣ କିସ? ଫ୍ୟାମିଲି ଉପରକୁ ଯିବାର କାରଣ କିସ? ଭଡ଼ୁଆ ଭାଇମାନେ, ମୁଁ ଏବେ ଭିଡ଼ିଓ ଗୁଡ଼ା ଦୁଇଟା ଦେଖାଉଛି। ଏଇ ଦୁଇଟା ଭିଡ଼ିଓ ପାଇଁ ମୋର ଲାଇଫରେ ବହୁତ କିଛି କଷ୍ଟ ହେଇଛି, ସେଥିପାଇଁ ବି ଦୁଇଟା ଭିଡ଼ିଓ ଦେଖ। ଯଦି ଭିଡ଼ିଓରେ ମୁଁ କିଛି ଭୁଲ କହିଥିଲି, କିଛି କିଛି ଇଏ କହିଥିଲି, ତାହେଲେ ସମସ୍ତେ ଟିକେ କମେଣ୍ଟ କରିବ କି ଗାଳି କରିବ, କହିବ ବିଷ୍ଣୁ ଭିଡ଼ିଓ ବନା ବନ୍ଦ କରିଦିଅ। ତୁମ ପାଇଁ ମୁଁ ଭିଡ଼ିଓ ବନା ବି ବନ୍ଦ କରିଦିଅ। ଭାଇମାନେ, ଦେଖ ଭିଡ଼ିଓଟା ପଡ଼ିଛି, ଭିଡ଼ିଓଟା ଦେଖ, ଭିଡ଼ିଓଟା କାହା ନାମରେ ପଡ଼ିଛି, କାହା ଚ୍ୟାନେଲରେ ପଡ଼ିଛି। ଏଇ ଭିଡ଼ିଓଟା ହେଉଛି A1 Baripada, A1 Baripada ନାଁରେ ଭିଡ଼ିଓଟା ପଡ଼ିଛି ତାର ଆଇଡିରେ। ସେଥିପାଇଁ ମୁଁ ତାକୁ ରୋଷ୍ଟ ମାରିଲି। ଯିଏ ଭିଡ଼ିଓ ବନେଇକି ଦେଇଛି, କିଏ ଦଉଥିଲା କି, ଆରେ ମାର ଭଦ୍ର ଛୁଆ ମାନେ, ମୋର କିଛି ଲେନା ଦେନା ନାହିଁ। ଯିଏ ଭିଡ଼ିଓ ଦଉଛି, ଯିଏ ଦଉଛି ଦଉ, ହେଲେ ତୁମେ ଭିଡ଼ିଓ ବନେଇଛ ମାନେ ମୁଁ ଭିଡ଼ିଓରେ ରୋଷ୍ଟ ମାରିବି, ସେଇଟା ଅଛି ନା ନାଇଁ ଭାଇମାନେ କୁହ? ସେତିକି ଆମର ମାନଙ୍କର ଅଛି ନା ନାଇଁ ଯେ ଭିଡ଼ିଓ ସିଏ ବନେଇଛି, ମୁଁ ତାକୁ ରୋଷ୍ଟ ମାରିବି? ରୋଷ୍ଟ ମାରି ପାରବା ନା ନାଇଁ କୁହ? ତୁମେ ମାନେ କମେଣ୍ଟ କର ଟିକେ, କହ ରୋଷ୍ଟ ମାରି ପାରବା କି ନାହିଁ? ଭାଇମାନେ, ଏ ଭିଡ଼ିଓଟା ଦେଖ। ଏ ଭିଡ଼ିଓଟା ପାଇଁ ଦୁଇଟା ଭିଡ଼ିଓ ଦେଖେଇବି, ଦୁଇଟା ଭିଡ଼ିଓ ପାଇଁ ଇସ୍ୟୁ ହେଇଛି। ସରି ଭାଇ, ଟିକେ ଭାଷା ହେଇଯାଉଛି, ସରି ସରି। ଟିକେ ହେଡ଼ଫୋନ୍ ଲଗେଇ ଦିଅ, ଯଦି କିଏ ଦେଖୁଛ ହେଡ଼ଫୋନ୍ ଲଗେଇ ଦିଅ ପ୍ଲିଜ୍।
ଫେମସ କରିବ କାହିଁ ସେ କଲେଜ ଛୁଆମାନଙ୍କୁ ଗାଣ୍ଡି ମାର ତାକୁ ଫେମସ କରିବା ପାଇଁ ତୁମକୁ ସେ କହୁଛି ମତେ ଫେମସ କର। ବଳୁଆ ମାଗିଆ ମାନେ ବହୁତ ଫେମସ କର, ତୁମେ ମାନେ ଧନ ମାନେ ପ୍ରଥମେ ଫେମସ ହେବେ, ତାପରେ ଅନ୍ୟକୁ ଫେମସ କରିବ।
ଭାଇମାନେ, ବେଶୀ ଦେଖେଇବାନି, ଦେଖେଇଲେ ବହୁତ ବହୁତ ହାର୍ଡ ହେଇଯିବ। ଏଇଟା ଗୋଟେ, ଆଉ ଗୋଟେ ଅଛି ଅଢଣି ଉଠା, ଅଢଣି ଉଠା, ଅଢଣି ଉଠା। ଏଇଟା ଗୋଟେ, ଆହୁରି ଗୋଟେ ଅଛି।
ଏଇ ଯେ ଭିଡ଼ିଓଟା ବନେଇଛୁ ଆମର ଶୁଆପଦା ଆଦର୍ଶ ବିଦ୍ୟାଳୟ ସାମ୍ନାରେ ଯୋଉ ବନେଇଛୁ ତୁ, ଖାଲି ଭିଡ଼ିଓଟା ଯେ ନେକ୍ସଟ ଭିଡ଼ିଓଟା ଛାଡ଼ିଥିଲୁ, ଡିଲେଟ୍ କରିଥିଲୁ, ସେଇଟା ପ୍ରୋବ୍ଲେମ ହଉଥିଲା। ଖାଲି ସେ ଭିଡ଼ିଓ ଥିଲେ ନା ତୋ ଗାଣ୍ଡି ପଠେଇ ଦେଇଥିଲେ ମା। ସେ ତୁ ତ ବାହାରେ ସେ ମାଗିଆ ଭିଡ଼ିଓ ଦଉଛି ବେ, ସେ ମାଗିଆ ତ ଏତେ ପଇସା ଦରକାର ବେ, ଗୋଟେ ଭିଡ଼ିଓ ଲାଗି ତମେ ପଇସା ନଉଛ? ତୁମର ମା ଭଉଣୀ ଅଛି, ଦେଖେଇ ଦିଅ, ଭିଡ଼ିଓ ଦିଅ, ବଡ଼ ବଡ଼ ଟଙ୍କା ଦେବେ ସମସ୍ତେ।
ଭାଇମାନେ, ଏଇ ତିନିଟା ଭିଡ଼ିଓ ପକେଇ ଦେଇକରି, ତିନିଟା ଭିଡ଼ିଓ ପକେଇ ଦିଆହେଲା। ତାପରେ ଯେ ତୁମେ ମାନେ ତ କହିଲ ବିଷ୍ଣୁ ଭାଇ ଭିଡ଼ିଓ ପକାଅ, ଭିଡ଼ିଓ ପକାଅ, ଭିଡ଼ିଓ ପକାଅ। ସିଏ ସେମିତି ଭୁଲ କାମ କରୁଛି। A1 Baripada video ବନାଉଛି ପୁଅ ଝିଅ ମାନଙ୍କର, ସେଥିପାଇଁ ତମେ ସମସ୍ତେ କହିଲ ଭିଡ଼ିଓ ପକାଅ, ମୁଁ ରୋଷ୍ଟ ମାରିଲି ତାକୁ। ଏ ତିନିଟା ଭିଡ଼ିଓ ରୋଷ୍ଟ ମାରିଥିଲି, ସେଥିପାଇଁ ତା ପଛଆଡ଼େ ପୁରା ଗାଣ୍ଡି ଆଡ଼ୁ କିଳା ପଶିଗଲା। ସେଥିପାଇଁ ଯେ ଭିଡ଼ିଓ ଭାଇରାଲ ଗଲା, ସିଏ କହୁଛି ଭିଡ଼ିଓରେ ଭାଷା ହଉଛି, ଭାଷା ହଉଛି, ମୋ ମାଆକୁ ଗାଳି କରୁଛି। ଭାଇମାନେ, ଏ ଭିଡ଼ିଓ ଗୋଟେ ମାଆକୁ ଗାଳି କରାହବନି କି ଭଉଣୀକୁ ଗାଳି କରାହବ? ଯଦି ତୁମେ ସେମିତି କାମ କରୁଛ, ଗାଳି ଶୁଣିବା କାମ କରୁଛ, ସେଥିପାଇଁ ଆମେ ମାନେ ଗାଳି କରୁଛି ନା ତୋକେ କହିମୁ ଧନ ଆଉ ତୁ ଏଗୁଡ଼ା ପକାନି, ଏମିତି ପକାନି, ଭଲ ଛୁଆଟା, ତତେ ଏମିତି କହିଲେ ତୁ ବୁଝିଯାନ୍ତୁ। ଶୁଣିବା ପିଲାମାନେ ତତେ କହିଲେ, ସେଥିପାଇଁ ତୁ ବୁଝିଲୁନି, ସେଥିପାଇଁ ମୁଁ ତୋ ଏଗେନ୍ଷ୍ଟରେ ଭିଡ଼ିଓ ବନେଇଲି। ତୋର ଯଦି ଦମ ଥିଏ ତା ମୋ ଏଗେନ୍ଷ୍ଟରେ ଭିଡ଼ିଓ ବନେଇଥାନ୍ତୁ। ତ ଗାଣ୍ଡି ମରିକୁ ଆମ ଘରକୁ ଯାଇଥିଲୁ। ଯୋଉମାନେ ସପୋର୍ଟ କରୁଛ ତୁମର A1 Baripada, ତାକୁ ଗାଣ୍ଡି ଆଡୁ ଟେକି ଧରିଛ ନା ସମସ୍ତେ। ତାର ବିଷୟରେ ବହୁତ କିଛି ଅଛି, ତାର ହିଷ୍ଟ୍ରି। ବେ ଏ ପାଗଲ, ପାଗଲ ରୋଷ୍ଟର ବୟ, ପାଗଲ ଏବେ ରୋଷ୍ଟର ବୟ ମାନେ ମୁଇଁ ଭାଷା କହୁଛି ମାନେ ସେମିତି ଭାବନି ଯେ ଆମେ ବି ଏତେ ଭଦ୍ର ଛୁଆ। ଏଟା ପାଗଲ ସଟକା ମାଇଣ୍ଡ ମୋର ହେଲା। 4 ବର୍ଷ 4 ମାସ, ସରି, 6 ମାସ କେତେ କଷ୍ଟରେ ଯାଇଛି। ତୋର ବ୍ୟାକଗ୍ରାଉଣ୍ଡ କି କି ସବୁ ମୁଁ ବାହାର କରିଛି। ଯଦି ମୁଁ ସୋସିଆଲ ମିଡିଆରେ ଏବେ ଦେଖେଇଦେବି ନା, ତ ତୋ ଲାଇଫରେ ବର୍ବାଦ ହେଇଯିବୁ। ତୁ ତ ବର୍ବାଦ ହେବୁ ହବୁ, ସେ ଝିଅଟା ଯେ ଗୋଟା ଅଛି ତୋର ପଛରେ, ସିଏ ବି ବର୍ବାଦ ହେଇଯିବ। ହେଲେ ଆମେ ସେ ଛୋଟକାଟିଆ କାମ କରେନି କି ତୋ ପାଇଁ ସେ ଝିଅର କିଛି ଖରାପ ହଉ, ଇମେଜ ଖରାପ ହଉ, ଆମେ ଚାହେଁନି। ଯେ ଭଲ ପାଇବ ଜଣକୁ, ବାହା ହବ ଜଣକୁ, ରୋମାନ୍ସ ଡ୍ୟାସ୍ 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 କରିବ ଜଣମାନଙ୍କୁ, ସେମିତି ଆଦତ ବହୁତ ଖରାପ। ଯେମାନେ ବି ସେମିତି ଆଦତ କରୁଛ, ଗାଣ୍ଡି ମରେଇ ହେବ। ଇଏ ଯେମିତି ମରେଇ ହଉଥିଲା, ସେ ଛୋଟକାଟିଆ କାମ କରିବେନି। ତୋର ବ୍ୟାକଗ୍ରାଉଣ୍ଡରେ କେ ରୁମ୍ ଯାଇଥିଲ ବାରିପଦା, ବାରିପଦାରେ ଡାଣା ନା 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 କହିଲେ ନା ହିଷ୍ଟ୍ରି ସର୍ବନି। ସେଲେ ଖାଲି ଝିଅଟାର ମୁହଁ ଦେଖିକରି ଏ ଚୁଚୁନ୍ଦ୍ରା ଭଳିଆ ମୁହଁ ପିଲାକୁ ଖାଲି ଛାଡ଼ି ଦିଆହଉଛି। ହେଲେ ଛାଡ଼ି ଦିଆହଉଛି ମାନେ ଏମିତି ଛାଡ଼ି ଦିଆହଉଛି, ଆକୁ ଅଛି ନା ଭିଡ଼ିଓ ଗୁଡ଼ା ଦେଖ, ତାପରେ କେମିତି ଧୀରେ ଧୀରେ ଛାଡ଼ାଯିବ ତାକୁ କହିବି। ଭାଇମାନେ ସମସ୍ତେ କହୁଥିବେ, ବିଷ୍ଣୁ ଭାଇ ଏତେ ଏତେ ଦିନ ପାଇଁ କି ପାଇଁ ଚୁପ୍ ଥିଲ? ଭାଇମାନେ, ଗୋଟେ ଚୁପ୍ ଥିବାର କାରଣ ହଉଛି ମଣିଷ ଭାବିବେ ସେ ଡରିଗଲା, ଡରିକରି ସେ କିଛି ଭୁଲ ଡିସିସନ ନେଇଯାଏ, ସେଥିପାଇଁ ମୁଁ ଚୁପ୍ ଥିଲି। ଖାଲି ମୁଁ ଚୁପ୍ କି ପାଇଁ ଥିଲି, ଯଦି ସେ ଆମ ଘରକୁ ଯାଇଥିଲା, ଯଦି ଯାଇକରି କିଛି କରିଥାନ୍ତା, ଯାହା ତ କରିଥିଲା କରିଥିଲା, ଯାଇଥିଲା ବୋଲି ମୋର କି ପ୍ରୁଫ୍ ଅଛି? ମୁଁ ଯଦି ତା ଏଗେନ୍ଷ୍ଟରେ ଏବେ ଭିଡ଼ିଓଟା ଯୋଉ ବନାଉଛି, ଯଦି ସେ ମୋ ଘରକୁ ଯାଇକରି ଭିଡ଼ିଓ ନ ବନେଇଥାନ୍ତା, ସେଥିପାଇଁ ମୁଁ ଚୁପ୍ ଥିଲି। କି ପାଇଁ ଗୋଟେ ସୋସିଆଲ ମିଡ଼ିଆ ପିଲାମାନେ ସେ ଯାଇଛି ମାନେ ଭିଡ଼ିଓ ବନେଇବ, ସେ ଭୁଲ କରିଛି କି ପାଇଁ ଭିଡ଼ିଓ ବନେଇକରି, ସେଥିପାଇଁ ମୁଁ ଚୁପ୍ ଥିଲି ଏତେ ଦିନ। କି ପାଇଁ ଭିଡ଼ିଓଟା କେବେ ମୋ ପାଖକୁ ପହଞ୍ଚିବ? ତାର ଲାଇଫରେ ଯେବେ ମୁଁ ଇଣ୍ଟରଫିୟର କରିଛି, ଯେବେ ତା ଲାଇଫରେ ପଶିଛି, ଯେବେ ତାର ହ୍ୟାକ୍ କରିଛି, ତାପରେ ସିନା ମୋ ପାଖକୁ ଭିଡ଼ିଓଟା ପହଞ୍ଚିଲା। ତାର ପାର୍ସନାଲି ଭିଡ଼ିଓ ଫଟୋ ସବୁ ଯେବେଳେ ପହଞ୍ଚିଲା, ତାର ହିଷ୍ଟ୍ରି କେତେ ନାଳୁଆ ପିଲା ଜାଣିଲି। ସେ ନାଳୁଆ ଅଂଶକୁ ସାଇଡ୍ କର, ଏବେ ଚାଲିବ ମୋର ଅଂଶ। କି ପାଇଁ ସିଏ ମୋ ଘରକୁ ଯାଇଥିଲା, ମୁଁ ଦେଖେଇବାକୁ ଚାହୁଁଛି ତୁମକୁ ତୁମର A1 ବାରିପଦାର ଭଦ୍ରକାଣ୍ଡ ଦେଖେଇବାକୁ ଚାହୁଁଛି। କେନେ ବହୁତ ନିରୀହ ଶାନ୍ତଶିଷ୍ଟ ଭଦ୍ର ଛୁଆ ନା ତୁମର A1 Baripada deluxe mix କିଏ ଖାଇଛ? ଟଙ୍କାରେ ଯିଏ ବିକ୍ରି ହୁଏ ସିଏ ହେଉଛି ଡିଲକ୍ସ ମିକ୍ସ। ହେଲେ ମୁଁ ଖାଇନି, ହେଲେ ମୁଁ ଦେଖିଛି ଯେ ଆମ ଗାଁ ପାଖାପାଖି ପିଲା, ଗାଁ ପାଖା ନାଇଁ, ଆମର ଛୋଟ ଛୋଟ ସାଙ୍ଗମାନେ ବି ଖାଉଥିଲେ ଡିଲକ୍ସ ମିକ୍ସ। ସେମିତି ଗୋଟେ ଟଙ୍କାରେ ବିକିଦେବା ଯେ ମଣିଷ, ସେ ବିଷ୍ଣୁ ଭାଇ ପାଖକୁ ଚ୍ୟାଲେଞ୍ଜ କରୁଛି।
ମାନେ ମା ଉପରେ ପକଉ ମାନେ ଛାଡ଼ିଦବ ନା କଣ?